ଏଠି ଜଣେ କିଏ ଭାଇ ମାଛ ଧରୁଛନ୍ତି, ସେ ତାଙ୍କ ଧରନ୍ତୁ, ଆମର ଦରକାର ନାହିଁ। ଦାଦା, ତୁ ତ ଶିଖିନୁ ପହଁରା, ଆଉ ତୁ ତ ଡିଆଁ ଶିଖିନୁ, ତୁ ଏଠି ବୁଡ଼ିବୁ ଆଉ। ବୁଡ଼ୁ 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 ବୁଡ଼ୁ, ହଁ ବୁଡ଼ିବୁ ନା ଆଉ। ଏ ମୋବାଇଲ ଓଦା ହେଲା, ମୋବାଇଲ ଓଦା ହବ। ତ ପାଣି ଦେଖନ୍ତୁ କେମିତି କ୍ଲିୟର ଦେଖାଯାଉଛି, ସୁଅ ବି ଜୋର ଚାଲିଛି ପୁରା ଏଠି। ଭିଉଟା କେମିତି ଆସୁଛି ଦେଖନ୍ତୁ। ନୂଆ ରୋଡ଼ କାମ ଚାଲିଛି, ଗୋଟେ ସାଇଡ୍ ହେଇନି, ଗୋଟେ ସାଇଡ୍ ହେଇଛି।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଯେମିତିକି ମୁଁ ଆସିଲି, ତ ଇଏ ମୋର ଗାଁ ହେଲା ଫାର୍ଷ୍ଟ ଦିନ। କାଲି ଆସିଲି, କାଲି ଦିନଟା ପୁରା ରେଷ୍ଟରେ ଥିଲି। ତ ଏବେ ସକାଳୁ ଟାଇମ୍ ହେଲାଣି 8ଟା ପାଖାପାଖି। ଟିକେ ନଈ ଆଡ଼କୁ ବୁଲାବୁଲି କରିବାକୁ ଆସିଥିଲି। ତ ଠିକ୍ ଅଛି, ଗାଁରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେତିକି ଦିନ ରହିବି ଆପଣମାନଙ୍କୁ ଯେଉଁ ଯାଇପାରିବି, କାହିଁକିନା ବାହାଘର ଟାଇମ୍ରେ ଭଉଣୀ ବାହାଘର ଆସି ବ୍ୟସ୍ତ ଅଛି, ତ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍ ଦେଖନ୍ତୁ କେତେ ବାହାର ପକ୍ଷୀ ଏଠି ଆସି ଉଡ଼ୁଛନ୍ତି ନଈରେ। ଏ ଆମ ଏପଟର ପକ୍ଷୀ ନୁହଁ, ଶୀତ ଦିନ ତ ସେଥିପାଇଁ ଚିଲିକା ପିଲା ଆସନ୍ତି, ତ ଇଆଡ଼ୁ ପଳେଇ ଆସନ୍ତି। ତ ଗାଇସ୍, ଗାଡ଼ି ଆସିକି ଗାଡ଼ିଟାକୁ ଧରିଥିଲି, ବହୁତ ଦିନ ହେଲା ଗାଡ଼ି ଚଲେଇନି, 3-4 ମାସ ହେବ। ତ ସେଥିପାଇଁ ଇଆଡ଼େ ବୁଲିବାକୁ ପଳେଇ ଆସିଥିଲି। ତ ଏମିତି କିଛି ଦେଖନ୍ତୁ ଆମ ଗାଁ ଏରିଆର ଭ୍ୟୁ ଇଏ। ତ ଇଏ ସବୁ ନଈ ବନ୍ଧ, ଏପଟେ ରହିଲା ବିଲ, ଆଉ ତ ଏପଟେ ପଛପଟେ ରହିଲା ସବୁ ଦେଖନ୍ତୁ ଦେଖାଯାଉଥିବ ନଈ ସବୁ। ତ ଏମିତି ସବୁ ନ୍ୟାଚୁରାଲ୍ ପ୍ଲେସ୍ ଆମ ଗାଁରେ। ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଗକୁ ବହୁତ କିଛି ଦେଖିବାର ଅଛି। ନାଇଁ, ତମେ ଆମର ଧୁଅ ଧୁଅ, ତମକୁ ଆମେ ତମ ପଇସା ଦେଇ ଭଡ଼ା ଆଣିକି ଆଇଛୁ କାମ କରିବାକୁ, ତମେ କାମ କର ହେଲା। ମିଠା ଛଣାଛଣି ହେଉଛି, କାମ କର। କାଲି ବାହାଘର ଆଉ ଆଜିଠୁ ମିଠା କାମ ଚାଲିଛି। ଆମେ ଦୁଇଟା ଲୋକ ମାନେ ମୂଲିଆ କରିକି ଆଣିଛୁ, ଦୁଇଟା ଲୋକ ହେଲା। ସିଏ ଇଏ ଭାଇ ଯିଏ ଅଛନ୍ତି ସିନିୟର, ଇଏ ନେବେ 1000, ସିଏ ନେବେ 800।
କୋଉ ଜାଗାରୁ ଆଇଛନ୍ତି ଭାଇ?
ହଁ, ଇଏ ଆମର ଆନ୍ଧ୍ରପ୍ରଦେଶରୁ ଆଇଛନ୍ତି। କଳା ଦୁଇ ଜଣ ଦେଖି ଜାଣିପାରୁନୁ, ତାଙ୍କ ଡ୍ରେସ୍ ପିନ୍ଧା ଇଏ ପୁରା ଇଏ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍। ସାରେ ଦୁଇଟା ବିସ୍କେଟ୍ ଆଣିଲା, ହାପି ହାପି ଖାଇବା, ବିସ୍କେଟ୍ ଦୁଇଟା ଆଣ। ତ ଇଏ ହେଲା ଆମର ବାଲିଘାଟର ମାଲିକ, ଏବେ ଯାଇଥିଲେ ହେୟାର କଟ୍ କରି ଆସିଲେ, ସ୍ପ୍ଲେଣ୍ଡର ଗାଡ଼ି। ତାପରେ ଆମେ ଏବେ ଯିବା ଗାଧେଇ। ଏଇଠିକି ଏଇଠିକି ଆସ, ଏଇଠିକି ଆସ। ତ ଗାଇସ୍ ଦେଖନ୍ତୁ, ସେଠି ଆମର ଗାଁର ନୂଆ ମନ୍ଦିର ଗୋଟେ ତିଆରି ଚାଲିଛି। ସେପଟେ ଅଛି ହନୁମାନ ମନ୍ଦିର, କୋନ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ବ୍ରିଜ୍ ଅଛି, ତ ଆମେ ଏବେ ଯିବା ସେଇ ତଳକୁ, ସେଇଠି ଗାଧୁଆ ପାଧୁଆଟା ହେବ। ତ ଇଏ ଆମର ଦୁଇ ଜଣ ସାଙ୍ଗ ଆସନ୍ତି, ଆଉ ତ କେହି ପିଲା ନାହାନ୍ତି, ଡାକିକି ଆଣିଥିଲେ ହେଇଥାନ୍ତା। ତ ଗାମୁଛାଟା କାନ୍ଧରେ ପଡ଼ିଛି, ଏବେ ଯିବା ସେଠି ଗାଧୁଆ ପାଧୁଆଟା ହେବ। ଚାଲନ୍ତୁ। ଏଇ ସିଏ ମୋ ଭାଇ, ଦୋକାନ ପୁରା ବ୍ରିଜ୍ ଛକ ଉପରେ ଆଙ୍କର। ତ ଯେତେବେଳେ ଏଇପଟେ ଆସନ୍ତି, ଜଗତସିଂହପୁର ଆସିବେ, ଏଇପଟରେ ଯିବେ ପାରି ହେଇକି ନିଆଳି, ତ ଏଇ ଦୋକାନରେ ରୁକିବେ, ଏଠି ଥଣ୍ଡା ଫଣ୍ଡା କୁଲି ଫୁଣ୍ଡି ପିଇବେ ଟିକେ। ମୋ ଭାଇ, ଜୟ ଜଗନ୍ନାଥ। ତ ଏଇଠି ଆସିବା କାରଣ ହେଉଛି ଆମେ ଏଠୁ ଟିକେ ସାମ୍ପୋ ଫାମ୍ପୋ ତେଲ ଫେଲ କିଣାକିଣି କରିବୁ, ଆଉ ଘରୁ ଆଣିକି ଆସିନୁ, ଏଇଠୁ ନେଇକି ଯିବୁ, ତାପରେ ନଈରେ ଗାଧୁଆଟା ହେବ। ଆଉ ତ ଗାଇସ୍, ମୁଁ ଏବେ ଚାଲିଛି ବ୍ରିଜ୍ ଉପରେ, ଆପଣଙ୍କୁ ଦେଖେଇବି ଆମେ କେଉଁଠି ଗାଧେଇବୁ, ତାପରେ ଯିବା। ପୁରା ପ୍ଲେସ୍ଟା ମସ୍ତ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଆମ ଟୋଟାଲ୍ ବ୍ରିଜ୍ର ଭ୍ୟୁ। ତ ଏପଟେ ରହିଲା ଆମ ଗାଁଟା, ଆଉ ଏଇଟା ହେଉଛି ନଈ। ତ ଆମେ ଏବେ ଏଇ ସିଧା ତଳକୁ ଆସିବୁ, ଏଇପଟରେ ଆସିକି ଗାଧୁଆଟା ଆମର ହେବ ସେଇଠି। ଦେଖନ୍ତୁ ସେଠି ତ ଗୋଟେ ଭଲ ଛୋଟ ମାନେ ଟାପୁଟେ ଅଛି, ଦ୍ୱୀପ ଟାଇପ୍ର, ତ କିନ୍ତୁ ଆମେ ସେଠିକି ତ ଯିବୁନି, ଏଇଠି ଗାଧୁଆଟା ହେବ ଆମର। ମାଛ ବି ପହଞ୍ଚିଲେ ଏଇଠି ଦେଖାଯିବ, କ୍ଲିୟର ସେ ଜଣାପଡ଼ୁନି। 3ଟା ବେଳେ ଟାଇମ୍ ହେଲେ ମାଛ ଦେଖିବାକୁ ମିଳିବ ଏଠି। ତ ଏମିତି ଯାଇଛି ନଈଟା, ତ ଏଇପଟେ ଡାହାଣ ପଟେ ଯାଇଛି, କିଛି ବାଟ ଗଲା ପରେ କାକଟପୁର ଅସ୍ତରଙ୍ଗ ପଳେଇ ଆସିବ, ତାପରେ ସମୁଦ୍ର। ଏଠୁ 25 କିଲୋମିଟର ହେବ ସମୁଦ୍ର। ତ ସେପଟେ ଯେଉଁ ଦେଖୁଛନ୍ତି ଯେମିତି ସବୁ ହେଇଛି, ସେ ସବୁ ବାଲିଘାଟ, ସେପଟୁ ବାଲି ଉଠିକି ଯାଏ ସବୁ। ରାତିରେ କେବଳ ଚାଲେ, ଦିନରେ ନାହିଁ। ତ ଗାଇସ୍ ଏବେ ଚାଲନ୍ତୁ ଯିବା ଗାଧେଇବା ଆଉ ନେବା ଗାଧେଇବାର ମଜା। ତ ସେମାନେ ବି ସବୁ ସାମ୍ପୋ ଫାମ୍ପୋ ତେଲ ଫେଲ ଯାହା ଆଣିବା କଥା ଆଣି ପଳେଇ ଆସିଲେଣି। ତାପରେ ସିଏ ଗୋଟେ ତାର କ'ଣ ବିସ୍କୁଟ୍ ଫିସ୍କୁଟ୍ ଆଣିଲାଣି, ମିକ୍ସଚର୍ ନଈରେ ବସି ଖାଇବ। ଆଉ ଇଏ ତ ତାର ହେୟାର କଟ୍ କରିକି ଆସିଛି ଏବେ। ତ ୟାକୁ ଦେଖୁଛନ୍ତି, ଇଏ ହେଉଛି କିଏ କହିଲେ, ସେଠି ଯେଉଁ ବାଲିଘାଟ ଚାଲିଛି, ତ ସେ ବାଲିଘାଟର କ୍ୟାସିୟର ହେଉଛି ଇଏ, ମାନେ ଆମ ମାମୁଁ ନେଇଛି ବାଲିଘାଟ, ତ ଇଏ ସେଠି ବୁଝାସୁଝା କରେ, ରାତିରେ ଡ୍ୟୁଟି କରିବ, ଦିନରେ ଶୋଇବ ଇଏ ପେଚା। ଦେଖନ୍ତୁ ଏତିକି ଆମର ପାହାଚ ହେଇଛି ନଈକି, ନଈରେ ପାହାଚ। ଏଇଠି ଗାଧେଇବା ନା ମଝିକି ଯିବା ସେଠିକି? କାହିଁ ପହଁରା ଶିଖିନୁ, ଡର ଲାଗୁଛି? ଆଚ୍ଛା ହଉ ଚାଲ ଦେଖିବା ଯୋଉଠି ହେଉଛି ସୁବିଧା ସେଠି ଗାଧେଇବା ଆଉ କ'ଣ। ଆରେ ସେ ଉପରୁ ଯାଇକି ଡେଉନୁ କ'ଣ ସେ ଉପରୁ ଡେଉନୁ ଯାଇକି। ହେଁ ତ ଗାଇସ୍ ପାଣିଟା ଦେଖନ୍ତୁ ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ମାନେ କ'ଣ କହିଲେ ପୁରା ଅଲଗା ପ୍ରକାର କ୍ଲିୟର। ସୁଇମିଂ ପୁଲ୍ ବି କିଛି କାମ ଦେବନି ଆଗରେ, କାହିଁକିନା ଇଏ ହେଉଛି ଆମ ଦେଶୀ ନଈ ଆଉ ଦେଶୀ ପାଣି, ପିଓର ପାଣି। ଆ ଦେହରେ ମାଛ ବି ଅଛନ୍ତି, ଗାଧେଇ ପାରିବେ, ତା ସହିତ ମାଛ ବି ଧରିପାରିବେ, ଯେତେ ମଜା କରିବା କଥା କରିବେ। ପାଣି ବି ବେଶୀ ନାହିଁ, ଯେତେ ପହଁରନ୍ତୁ, ଯେତେ ବୁଡ଼ନ୍ତୁ, ଏଠି କିଛି ଏମିତି ମାନେ ଅଧିକା ଗଣ୍ଡ ନାହିଁ, ହେଲା କି? ମସ୍ତ ଗାଧେଇବେ, ଏନ୍ଜୟ କରିବେ। ତ ଏଇଟା ହେଲା ରହିଲା ବ୍ରିଜ୍। ତ ବ୍ରିଜ୍ ତଳେ ଏଇଠି ହିଁ ହେବ ଗାଧୁଆଟା ଆମର ଆଜ୍ଞା। ତ ଏବେ ମୁଁ ଏଠୁ କରିବି ସେଠିକି ଜମ୍ପ ପାଣି ଭିତରେ। ଏଇଠି ତ ପାଣି ନାହିଁ, କହିଲେ ଗୋଡ଼ ଫୋଡ଼ ଭାଙ୍ଗିଯିବ। ଭାଙ୍ଗିଲେ ଭାଙ୍ଗିବ, କ'ଣ କରିବା? ଟିକେ ଗାଧେଇବା, ମଜା ନେବା ଟିକେ। ଗାଁକୁ ଆସିଛେ, ଗାଁର ମାନେ ପ୍ରାକୃତିକ ଜିନିଷର ଟିକେ ମଜା ନେବା। ବହୁତ ଦିନ ପରେ, ଛୋଟବେଳେ ଗାଧୁଆ ହେଉଥିଲା, ଏବେ ତ ଆଉ ସେମିତି କିଛି ଗାଧୁଆ ପାଧୁଆ ନାହିଁ। ଆସିଲେ ପାଇପ୍ ପରେ ଗାଧେଇ ପଡ଼େ। ତ ଯେହେତୁ ଆଜି ନଈକି ଆସେ, ତ ସେପଟୁ ଏମିତି ଦୌଡ଼ି ଦୌଡ଼ି ଆସେ, ଏଇଠି କରିବା ଜମ୍ପ। ପାଣି ନାହିଁ, ଯଦି ଗୋଡ଼ ଭାଙ୍ଗିଲା ଆପଣମାନେ ଦାୟୀ ହେବେ, ହାତ ଭାଙ୍ଗିଲେ ବି ଆପଣମାନେ ଦାୟୀ ହେବେ। ତ ଗାଇସ୍, ଇଏ ହେଉଛି ଆମର ଦେଶୀ ଷ୍ଟାଇଲ୍। ଦେଖନ୍ତୁ, ମିକ୍ସଚର୍ ଆସିଛି, ତାପରେ ପିଆଜ ଫିଆଜ ଆସିଛି। ଫାଷ୍ଟ ସେଠି ଖିଆ ହେବ ବସିକି ନଈ କୂଳରେ, ତାପରେ ସେଠି ଗାଧୁଆଟା ହେବ। ଇଏ ତାଙ୍କର ମିକ୍ସଚର୍ ଖାଇବାରେ ବ୍ୟସ୍ତ। ମୁଁ ତ ଖାଇବିନି, ମୁଁ ଘରୁ ଖାଇକି ପଳେଇ ଆସିଛି। ସେମାନେ ମିକ୍ସଚର୍କୁ ପୁରା ଦେଶୀ ପିଆଜ ଖାଇବେ, ତାପରେ ଗାଧେଇବେ, ହେଲା। ଇଏ ହୁଅନ୍ତି ଆମ ଲୋକାଲ୍ ଟୋକା, ଭିଲେଜ୍ ଷ୍ଟାଇଲ୍। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ନଈରେ ଗାଧୁଆ। ତ ଗାଇସ୍, ମୁଁ ଚାଲିଲି, ଏବେ କରିବି ପାଣିକି ଜମ୍ପ। ସେଠି କିଛି କାଚ ବାଚ ନାହିଁ ତ ଛୋଟ? ସିଧା ରେଡ଼ି, 1 2 3।
3।
ଏଠି ଟୋଟାଲ ପାଣି ନାହିଁ ବେ, ପୁରା ଥଣ୍ଡା ପାଣି ବେ। ପାଣିଟା ଗାଇସ୍ ପୁରା ଥଣ୍ଡା, ପୁରା କୁଲ। ଶୀତ କରୁଛି ମାନେ ଅଲଗା ପ୍ରକାର ପୁରା। ତ ତୁଡ଼େଇବୁନି?
ହୁଁ।
ଦେଉନୁ। ତ ଏବେ ଯିବା ସେଠି ଯୋଉ ଦେଖାଯାଉଛି। ଏମାନେ କେହି ଯିବେନି, ଏମାନେ ଛେରୁଆ ଅଛନ୍ତି, ପହଁରା ଶିଖିନାହାନ୍ତି। ମୁଁ ପହଁରା ଶିଖିଛି, ମୁଁ ଏବେ ଯିବି ସେଠିକି। ତୁ ତ ଶିଖିନୁ ପହଁରା, ଆଉ ତୁ ତ ଡିଆଁ ଶିଖିନୁ, ତୁ ଏଠି ବୁଡ଼ିବୁ। ଆଉ ବୁଡ଼ୁ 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 ବୁଡ଼ୁ। ହଁ, ବୁଡ଼ିବୁ ନା ଆଉ। ଏ ମୋବାଇଲ ଓଦା ହେଲା, ମୋବାଇଲ ଓଦା ହବ। ମଜା ଲାଗିଲା? ହଁ, ପାଣି ପକଉନି ବା, ପାଣି ପକଉନି। ସାଡ଼ୁ ଯା ନା, ପହଁରା ଶିଖିନୁ। ହାତ ଧ, ହାତ ଧ, ବାସ୍। ଇଏଟା କରିକି କେମିତି ଲାଗୁଛି ଶୀତ? ହଁ, ସେଠି ଜଣେ କିଏ ମାଛ ଧରୁଛନ୍ତି, ସେଠି ଜଣେ କିଏ ଭାଇ ମାଛ ଧରୁଛନ୍ତି। ସେ ତାଙ୍କୁ ଧରନ୍ତୁ, ଆମର ଦରକାର ନାହିଁ। ଆମର ତ ଦରକାର, ଆମେ ନିଜେ ଜାଲ ଆଣିବୁ, ଆମ ନଈ ଆମେ ଧରିବୁ, ଜାଲ ପକେଇବୁ, ନିଜେ ମାଛ ଧରିବୁ। ତ ଦେଖନ୍ତୁ, ସେ କେମିତି ସେଠି ଭଉଁରୀ ପକେଇବେ, ଛକିକି ଅଛନ୍ତି, ମାଛ ଦେଖିକି ଏବେ ମାରିବେ ଭଉଁରୀ। ଏଇ ପକେଇଲେ, ପକେଇଲେ, ଦେଖନ୍ତୁ, ବାପରେ। ତ ଏମିତି କିଛି ମାଛ ଧରା ହୁଏ ନଈରେ ଆମର। ତ ଦେଖନ୍ତୁ, ଆମର ଜଣେ ମୋ ଭାଇ ଜଣେ ଠାକୁରଙ୍କୁ କେମିତି ଡାକୁଛନ୍ତି। ଏଇଠି ଅଛନ୍ତି ସୂର୍ଯ୍ୟଦେବ ଏଇଠି। ତ ସମସ୍ତେ ଆମର ଏମିତି ଗାଧୋଇ ସାରିଲା ପରେ ଠାକୁରଙ୍କୁ ପାଣି ଟେକନ୍ତି। ତ ଇଏ ଚୁଟି କାଟି ଆସିଛି, ତାର ସାମ୍ପୋ ଲଗେଇବାରେ ବ୍ୟସ୍ତ। ତ ମୁଣ୍ଡରୁ କ'ଣ ବାଲି ବାହାରୁଛି ରେ? ଖାଲି ବାଲି, ବାଲି ଘାଟରେ କାମ କରୁ ବୋଲି ବାଲି ବାହାରୁଛି ନା କ'ଣ? ତ ଗାଇସ୍, ଗାଧୁଆ ଚାଲିଛି, ଥଣ୍ଡା ପୁରା ଅଲଗା ପ୍ରକାର। ଆଉ ଆପଣ ଗୋଟେ କମେଣ୍ଟ କରି କୁହନ୍ତୁ, ଏମିତି ମଜା ଆପଣ ଯେତେ ସୁଇମିଂ ପୁଲ୍ରେ ଗାଧାନ୍ତୁ, ଯେଉଁ 5 ଷ୍ଟାର୍ ହୋଟେଲ୍ ଯାଆନ୍ତୁ, ଯେତେ ଯେଉଁଠି ଗାଧାନ୍ତୁ, କିନ୍ତୁ ଏ ମଜା କେଉଁଠି ପାଇବେନି। ଏ ମଜା ଗାଁରେ ଗାଧେଇବେ, ଗାଁ ନଈ ପାଣି ପୁରା କ୍ଲିଅର୍ ପାଣି, ଥଣ୍ଡା ପାଣି। ଓ ମୌସମ ହିସାବରେ ଯେମିତି ପାଗ, ସେଇ ହିସାବରେ ପାଣି ଆପଣଙ୍କୁ ମିଳିବ। ଖରାଦିନ ଆସିବ, ପୁରା ଆହୁରି ଥଣ୍ଡା ରହିବ। ଶୀତଦିନ ଅଛି, ଟିକେ ଇଏ ଅଛି, ସନ୍ଧ୍ୟାବେଳକୁ ପୁରା ପାଣି ଗରମ ହେଇଯିବ। ମାନେ ଯେଉଁ ସମୟରେ ଯେଉଁଟା ଆବଶ୍ୟକ, ସେଇ ହିସାବରେ ପାଣି ରହିବ ନଈରେ। ତ ଏମିତି ଆମର ଗାଧୁଆ ଗାଧି ମଜା ଚାଲିଛି। ଆର ଭିଡ଼ିଓ ଯଦି ଭଲ ଲାଗୁଛି, ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ଟେ ମାରନ୍ତୁ ଆଉ ଗୋଟେ କମେଣ୍ଟଟେ କରନ୍ତୁ, ଆପଣମାନେ ଗାଁ ନଈରେ କେବେ ଗାଧେଇଛନ୍ତି କି ଗାଧେଇ ନାହାନ୍ତି? ଆମେ ଚାଲୁ ପୁଣି ଆଉଥରେ ଗାଧେଇବୁ। ତ ପାଣି ଏଠି ବେଶୀ ନାହିଁ, ଏତିକି ପାଣି ଅଛି, କିନ୍ତୁ ସୁଅ ଜୋରେ ଅଛି। ତ ମୁଁ ଚେଷ୍ଟା କରୁଛି ପାଣି ଭିତରେ ପଶିକି ସେଠିକି ଯିବାକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, କାହିଁକିନା ପହଁରା ଶିଖିଛୁ, ଟେନସନ୍ ନାହିଁ। ଭାସିଗଲି, ବାପରେ, ପାଣି ପୁରା ବେକ ଯାଏ ଲାଗିଲି। ଏଠି ଟିକେ ପଥର ଅଛି, ବ୍ରିଜ୍ ତଳଟା ତ ସେଥିପାଇଁ ସୁଅ ତ ଜୋର ଅଛି। ଏବେ ଏଇ ଜାଗାଟା ପାରିଗଲେ ତାପରେ ତ ସେପଟେ ସେ ଭାଇ ସେମିତି ମାଛ ଧରି ଚାଲିଛନ୍ତି। ତ ସେଠି ଗୋଟେ ରହିଯାଇଛି, କ'ଣ କହିଲେ, ଗୋଟେ ଦୀପ ସେଠି ଗୋଟେ ରହିଯାଇଛି। ଶୀତ ଗାଇଛି ପୁରା ଅଲଗା ପ୍ରକାର ହେଉଛି। ତ ସେ ଦୀପକୁ ଯାଇଥାନ୍ତେ, ଏଠି ଜଙ୍ଗଲ ଅଛି, ସେଠି ଟିକେ ଖାଲ ଫାଲ ଅଛି ବୋଧେ। କାହିଁକିନା ଏଇଟା ମୋର ୱାଟରପ୍ରୁଫ୍ ମୋବାଇଲ ନୁହଁ, ମୋବାଇଲ ଫୋବାଇଲ ବୁଡ଼ିଗଲେ ଟୋଟାଲ୍ ବ୍ଲଗ୍ସ ବନ୍ଦ ହେଇ ସବୁ ଢୋ ହେଇଯିବ। ତ ଦେଖନ୍ତୁ, ସେମାନେ ଅଛନ୍ତି ସେଠି, ମୁଁ ଏତେ ବାଟ ପଳେଇ ଆସିଲାଣି।
ଯାଉଛି ସେଠି, ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ପାଣି ଦେଖନ୍ତୁ କେମିତି କ୍ଲିୟର ଦେଖାଯାଉଛି, ସୁଅ ବି ଜୋର ଚାଲିଛି ପୁରା ଏଠି। ଏଇଟା ସବୁ ଟୋଟାଲ ପଥର। ଏବେ ଚାଲନ୍ତୁ। ବାପରେ, ପଥର ଏତେ ଜୋର ବାହାରିଛି, ମୋ ଗୋଡ଼ କୋଉଠି ଖଣ୍ଡିଆ ଖଣ୍ଡିଆ ହେଇଗଲା ବୋଧେ। ତ ଇଏ ବି ସବୁ ପଥର ଦଳ ଏଠି ଅଛି, ମାଛ ବି ଥିବେ ଏଠି। ତ ମୁଁ ଏ ପଥର ପୁରା ଟପ୍କୁ ଆସିବାରେ ଦେଖନ୍ତୁ, ଏଠି ପାଣି ନାହିଁ, ଚାରିପଟେ ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ଖାଲି ପଥର। ତାପରେ ଏମିତି ସବୁ ହଁ ଛୋଟ ଛୋଟ ପଥର ମୁନିଆ ମୁନିଆ ବାହାରିଛି, ଗୋଡ଼ ଫୋଡ଼ ଫୁଟିଯିବ, ସେଥିପାଇଁ ଆସିବାକୁ ଭୟ ଲାଗୁଛି। ତ ସେଠିକି ଯାଇଥାନ୍ତେ, କିନ୍ତୁ ପଥର ଯେହେତୁ ଗୋଡ଼ରେ କାଟେ, ସେଠିକି ଆଉ ଯାଇହେବନି, ଏଇଠୁ ରିଟର୍ନ ଯିବାକୁ ପଡ଼ିବ। ହଁ ଗାଇସ୍, ଆମ ଗାଧୁଆ ଏବେ ଶେଷ, ଏବେ ପୋଛି ପାଛି ତାପରେ ବାହାରିବା ଘରକୁ।
2 hours later.
ତ ଗାଇସ୍, ଆମେ 3ଟା ବେଳେ ଟିକେ ବୁଲାବୁଲି କରୁଛୁ, ଯାଉଛୁ ଆଗ ମାର୍କେଟକୁ। ଇଏ ହେଉଛି ମୋ ଗାଁର ମେନ୍ ସାଙ୍ଗ, ଫେଭରେଟ୍ ସାଙ୍ଗ, ଛୋଟବେଳ ସାଙ୍ଗ। ସେ ଗାଁରେ ରହି ତା ସଂସ୍ଥା ଫଂସ୍ଥା ଚଲେଇଛି। ଆଉ ମୋର ଟିକେ ଗାଡ଼ିରେ ଏତେ ପ୍ରାକ୍ଟିସ୍ ନାହିଁ, ମୁଁ ଟିକେ କମ୍ ଚଲାଏ, ଏଥିପାଇଁ ତାକୁ ଦେଇଛି। ଭିଉଟା କେମିତି ଆସୁଛି ଦେଖନ୍ତୁ, ନୂଆ ରୋଡ଼ କାମ ଚାଲିଛି, ଗୋଟେ ସାଇଡ଼୍ ହେଇନି, ଗୋଟେ ସାଇଡ଼୍ ହେଇଛି। ପୁରା ସନ୍ଧ୍ୟାବେଳ ସନସେଟ୍ ପୁରା ଅଲଗା ପ୍ରକାର। ତ ଗାଇସ୍, ଏମିତି କିଛି ଥିଲା ଆଜିର ଦିନ। ତ ଠିକ୍ ଅଛି, ଆଜିର ବ୍ଲଗ୍ ସେଇଠି ଶେଷ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସାର୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖିବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ବାଏ।